Good afternoon, student. In previous class, we will discuss about the mountain, glacier, valley. Yes or no? So student, ଆଜି ଆମେ ଷ୍ଟାର୍ଟ କରିବା ପୁଣି ଥରେ ମାଉଣ୍ଟେନ୍ରୁ। This is your EVS chapter 1, our country. Okay, then student, start our class. Mountain is a place much higher than the land around it. A mountain is bigger than a hill. Hill ମାନେ କ'ଣ? ଗୋଟେ ଛୋଟ ପାହାଡ଼। ମାଉଣ୍ଟେନ୍ ମାନେ ପର୍ବତ। ତ ସେ କ'ଣ କହିବା ପାଇଁ ଚାହିଁଛି? ଆମେ ମାଉଣ୍ଟେନ୍ କାହାକୁ କହିବା ନା ଯେଉଁଟାକି ଆମର ସମତଳ ପୃଷ୍ଠ ବା ଭୂମିଠୁ ବହୁତ ଉପରେ ଥାଏ, ଗୋଟେ ପାହାଡ଼ଠୁ ମଧ୍ୟ ବହୁତ ବଡ଼। ତ ମାଉଣ୍ଟେନ୍କୁ ଓଡ଼ିଆରେ କହିବା ଆମେ ପର୍ବତ। ନେକ୍ସଟ ଆସିଲା ଆମର glacier. Glacier is a huge mass of ice accumulated on the land, moving slowly under its own weight. Glacier କ'ଣ? ଗୋଟେ ହିମସ୍ରୋତ ବା ବରଫାବୃତ ନଦୀ। ତ ସେ ବରଫାବୃତ ନଦୀରେ କ'ଣ ହେଇଥିବ ବା ସମୁଦ୍ରରେ ତାର ଉପର ପାର୍ଟ ସବୁ ଆଇସ୍ ହେଇଯାଇଥିବ, ତଳ ପାର୍ଟଟା କ'ଣ ଥିବ? ୱାଟର ଥିବ। ତ ତାର ୱେଟ୍ ପାଇଁ, ଆଇସ୍ର ୱେଟ୍ କ'ଣ ୱାଟରର ୱେଟ୍ଠୁ ଉପରେ ଭାସିବ। ଆମେ ଯେତେବେଳେ ପାଣିରେ ଆଇସ୍ ପକାଇବା ଭାସିବ, ସେ ସେଇଠି ଭାସି ବୁଲୁଥିବ। ତ ତାକୁ ଆମେ କ'ଣ କହିବା? ଗ୍ଲେସିୟର ବା ବରଫାଚ୍ଛାଦିତ ନଦୀ ବା ସମୁଦ୍ର, ଯାହା ବି କିଛି। ନେକ୍ସଟ ଆସିଲା ଆମର valley. Valley is a low land area between mountain or hills. Valley ମାନେ କ'ଣ? ଉପତ୍ୟକା। ଲୋ ଲ୍ୟାଣ୍ଡ ଏରିଆ ମାନେ କ'ଣ? ଦୁଇଟା ପାହାଡ଼ ଯଦି ଅଛି, ସେ ପାହାଡ଼ ଦୁଇଟା ମଝିରେ ଗୋଟେ ଲୋ ଲ୍ୟାଣ୍ଡ ଏରିଆ, ମାନେ ପୁରା ତଳକୁ ସମତଳ ପୃଷ୍ଠ ଥିବ, ତାକୁ ଆମେ କ'ଣ କହିବା? ବା ପାହାଡ଼ର ତଳେ ଯେଉଁମାନେ ରହନ୍ତି ତାଙ୍କେ କ'ଣ କହନ୍ତି? ତାକୁ ଭ୍ୟାଲି କହନ୍ତି, ଉପତ୍ୟକା କୁହାଯାଏ। ନେକ୍ସଟ ଆସିଲା ଆମର canyon. Canyon is a deep valley with very steep sides. Canyon ମାନେ କ'ଣ ନା ଉଚ୍ଚ ପାହାଡ଼ ମଧ୍ୟରେ ଥିବା ଗଭୀର ଉପତ୍ୟକା, ମାନେ ପୁରା ଚାରିଆଡ଼େ ପାହାଡ଼ ଥିବ। ଏବେ ଯେମିତି ହିଲ୍ଟା ଛୋଟ, ମାଉଣ୍ଟେନ୍ ବଡ଼ ନା, ସେମିତି ଭ୍ୟାଲି ହେଉଛି ଛୋଟ, କ୍ୟାନିୟନ୍ ହେଉଛି ତାଠୁ ବି ବେଶୀ ଗଭୀର। ତାର ପୁରା ଷ୍ଟିପ୍ ସାଇଡ଼୍ ମାନେ କ'ଣ? ତୀକ୍ଷ୍ଣ, ପୁରା ତୀକ୍ଷ୍ଣ ସାଇଡ଼୍ ଗୁଡ଼ା ଥିବ। ନେକ୍ସଟ ଆସିଲା ଆମର plateau. Plateau is a flat area higher than the land around it. ଏଇଠି ଦେଖ କ'ଣ ଦେଇଛି ଲାଇନ୍ରେ: ପ୍ଲେଟ୍ୟୁ, ପ୍ଲେନ୍, ଡେଜର୍ଟ। ପ୍ଲେଟ୍ୟୁ ମାନେ କ'ଣ? ମାଳଭୂମି। ପ୍ଲେନ୍ ମାନେ ସମତଳ ଭୂମି। ଡେଜର୍ଟ ମାନେ କ'ଣ ହେଉଛି ଆମର? ମରୁଭୂମି। ତ ଫର୍ଷ୍ଟ ଆସିଲା ପ୍ଲେଟ୍ୟୁ। ଆମେ କାହାକୁ କହିବା ନା ଫ୍ଲାଟ୍ ଏରିଆ ବା ସେ ଗୋଟେ ସମତଳ ଭୂମି ହିଁ କେଉଁଠି ଥିବ ନା land higher than the land around it, ମାନେ ଆମେ ଯେଉଁ ଭୂମିରେ ରହୁଛେ ଟିକେ ଉଚ୍ଚା ଜାଗାରେ ଥିବ। ମାନେ ଯଦି ଗୋଟେ ପାହାଡ଼ର ପାଦ ଦେଶରେ ଜଣେ ରହୁଛି, ଆଉ ଗୋଟେ କ'ଣ ମାଳଭୂମି ଆମେ କାହାକୁ କହିବା? ସେ ପାହାଡ଼ର ଟିକେ ମଝି ପ୍ଲେସ୍ରେ ରହୁଥିବ, ତ ତାକୁ ମାଳଭୂମି ବା ମାଳ ଅଞ୍ଚଳ କହିବା। ନେକ୍ସଟ ଆସିଲା ଆମ ପ୍ଲେନ୍। ପ୍ଲେନ୍, ସମତଳ ଭୂମି ଆମେ କାହାକୁ କହିବା ନା plain is a flat area. Plain is a flat area suitable for crops. ନଦୀ ବା ସମୁଦ୍ର ଯେକୌଣସି ବି ପାଖରେ, ସେ ଏରିଆଠୁ ଗୋଟେ 100 କିଲୋମିଟର ସେଥି ଭିତରେ କ'ଣ ଆମର ଥାଏ? ଫ୍ଲାଟ୍ ଏରିଆ ଥାଏ, ଯେଉଁଟାରେ କି ଚାଷ କାମ କରାଯାଏ। ନେକ୍ସଟ ଆସିଲା desert. Desert in an area of barren land with extremely low rainfall. Desert ଆମେ କାହାକୁ କହିବା? ମାନେ ମରୁଭୂମି, ଯେଉଁଠାରେ କି ବେଶୀ କମ୍ ରେନଫଲ୍ ହୁଏ, ମାନେ କ'ଣ ଅତି କମ୍ ବର୍ଷା ହୁଏ। ସେଠି ମାଟି ବା ଆମର କ'ଣ ସଏଲ୍ ବହୁତ କମ୍ ଥାଏ। ଯେଉଁ ଚାରି ପାଖରେ କ'ଣ ଥାଏ? ଖାଲି ବାଲି ହିଁ ବାଲି। ସେଇଠି ଆମେ ଚାଷ କିଛି କରିପାରିବା ନାହିଁ। ନେକ୍ସଟ ଆମେ କ'ଣ ଦେଖିବା ନା ଆସିଲା କ'ଣ ଆମର ଓସିଏନ୍। ଓସିଏନ୍ ମାନେ କ'ଣ? ମହାସାଗର। ନେକ୍ସଟ ଅଛି କ'ଣ? ସି। ସି ମାନେ କ'ଣ? ସମୁଦ୍ର। ଦେଖ, ocean is a large body of salt water. ସବୁ ଲୁଣି ପାଣି ଥାଏ, ହଁ ନା ନାଇଁ? ଓସିଏନ୍ରେ, ଓସିଏନ୍ ଗୋଟେ ଲାର୍ଜ ବଡି, ମାନେ ଏତେ ବଡ଼ ଯେ ଆମେ ତାକୁ କିଛି କେବେ ବି ମାପି ପାରିବା ନାହିଁ। ସେଠି ସବୁ ସଲ୍ଟ ୱାଟର, ଲୁଣି ପାଣି ହିଁ ଥାଏ। Sea is generally a part of a ocean, partially surrounded by land. Sea ଆମେ କାହାକୁ କହିବା? ସି କାହାକୁ କହିବା ନା ସେ ଗୋଟେ ଓସିଏନ୍ର ପାର୍ଟ। କେତେବେଳେ ଆମେ ତାକୁ ସି କହିବା ନା ସିଏ ଯେତେବେଳେ ଗୋଟେ ଲ୍ୟାଣ୍ଡ, ଭୂମି ପୃଷ୍ଠ ବା ଯେକୌଣସି ବା ଏବେ ସେଇଟା ଜଳପୃଷ୍ଠ କେଉଁଟା ଯେ ଆମର ଓସିଆନ୍ ଯେ ଅଛି, ଯେତେବେଳେ ସିଏ କୌଣସି ଗୋଟେ ଲ୍ୟାଣ୍ଡକୁ ଲାଗିକିନା, ଓସିଆନ୍ଟା କୌଣସି ଗୋଟେ ଲ୍ୟାଣ୍ଡକୁ ଲାଗିଥିବ, ତ ସେମାନେ ତାର ନେମ୍କରଣ କ'ଣ କରିଥିବେ? ସି ବୋଲି। ତାକୁ ଆମେ ସମୁଦ୍ର କହିବା। ଯଦି ସିଏ କୌଣସି ଲ୍ୟାଣ୍ଡକୁ ଛୁଇଁ ନାହିଁ ବା ଭୂମି ଭାଗକୁ ଛୁଇଁ ନାହିଁ, ତ ସେଇଟା ଓସିଆନରେ ହିଁ ଯିବ। ନେକ୍ସଟ ଆସିଲା, coast is the area where an ocean and a sea touches the land. Coast ମାନେ କ'ଣ? ସମୁଦ୍ର ଉପକୂଳ। ସେ ଲ୍ୟାଣ୍ଡକୁ ଛୁଇଁକିନା ବା ସେ ଭୂମି ଭାଗକୁ ସମୁଦ୍ର ଯେଉଁ ଜାଗାରେ ଛୁଇଁଥିବ ବା ସେମାନେ ଦୁଇ ଜଣଙ୍କର ମିଳନ ପୃଷ୍ଠକୁ ଆମେ କ'ଣ କହିବା? କୋଷ୍ଟ, ସମୁଦ୍ର ଉପକୂଳ, ଯେମିତିକି ବିଚ୍ ବି କହୁ, ହଁ ନା ନାଇଁ? ନେକ୍ସଟ ଆସିଲା ଆମର gulf. Gulf is a body of water almost completely surrounded by land with narrow mouth. ଦେଖ, ଗଲ୍ଫ ମାନେ କ'ଣ? ଗଲ୍ଫ ଆଉ ବେ ଦୁଇଟା ଯାକର ଓଡ଼ିଆ ମିନିଂ କ'ଣ? ଉପସାଗର। ଯେମିତି ଆମର ଓଡ଼ିଶାରେ କ'ଣ ଅଛି? Bay of Bengal, yes or no? Bay of Bengal ଅଛି, ଯେଉଁଟାରେ କି completely surrounded by a land with narrow mouth, ମାନେ ସେ ପୁରା ଭୂମି ଭାଗକୁ ଭିତରକୁ ପଶି ଯାଇଥିବ ଆଉ ତା ଚାରି ତିନି ପାଖରେ କ'ଣ ଥିବ? ଲ୍ୟାଣ୍ଡ ହିଁ ଥିବ। ତାକୁ ଆମେ କ'ଣ କହିବା? ସେଇଟା ଗୋଟେ ଆମ ସମୁଦ୍ରର ଗୋଟେ ଖଣ୍ଡ, ହଁ ନା ନାଇଁ? ତ ଉପସାଗର। ସୋ ଷ୍ଟୁଡେଣ୍ଟ, ଏତିକି ପ୍ରାକ୍ଟିସ୍ କରିଥାଅ ଆଉ ନୋଟ୍ ଡାଉନ୍ କରି ରଖିଥାଅ ଆର ସବୁ ଓଡ଼ିଆ ମିନିଂ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା lagoon, lake, river. Okay, take care and bye.